ପ୍ରଶାସନକୁ ଗତିଶୀଳ କରିବାକୁ ଅଣ୍ଟା ଭିଡୁଛନ୍ତି ସରକାର। ହେଲେ କିଛି ଠକ ଓ ଅପାରଗ ବାବୁଙ୍କ ପାଇଁ ଆଗେଇ ପାରୁନି ବିକାଶ। ତେଣୁ ଏଥର ତାଗିଦ ନୁହେଁ, ଏକାଥରେ ଆକ୍ସନ ମୋଡକୁ ଆସିଛନ୍ତି ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବଙ୍କ ଫତୁଆ ପରେ ପାୱାର କରିଡର ଏବେ ହଇଚଇ ଦେଖିବାକୁ ମିଳିଛି। ତାଗିଦ ପରେ ତାଗିଦ, ଆଉ ଶେଷରେ କଠୋର ହୋଇଛନ୍ତି ମୋହନ ସରକାର। ଠକ, ଅଳସୁଆ ଆଉ ଅପାରଗ ଅଧିକାରୀଙ୍କୁ ଏଣିକି ଆଉ ନିସ୍ତାର ନାହିଁ। କାମ କର, ନହେଲେ ବାଧ୍ୟତାମୂଳକ ଅବସର ନିଅ। କେଉଁ ବିଭାଗରେ କେତେ ଅପାରଗ ବାବୁ ଅଛନ୍ତି, ସେମାନଙ୍କ ମଧ୍ୟରୁ କେତେ ଜଣଙ୍କୁ ବାଧ୍ୟତାମୂଳକ ଅବସର ପ୍ରଦାନ କରାଯାଇଛି, ଏହାର ଟିକିନିଖି ତଥ୍ୟ ମାଗିଛନ୍ତି ରାଜ୍ୟ ସରକାର। ଯେଉଁ ଚିଠିକୁ ନେଇ ଏବେ କ୍ଷମତା କେନ୍ଦ୍ରରେ ହଇଚଇ ସୃଷ୍ଟି ହୋଇଛି। ମନୋଜ ଆହୁଜାଙ୍କ ନିର୍ଦ୍ଦେଶରେ ଓଏସ୍ଡି କଲ୍ୟାଣ କୁମାର ରଥ ସମସ୍ତ ବିଭାଗକୁ ଚିଠି ଲେଖିଛନ୍ତି। ଏଥିରେ 12ଟି ବିଷୟ ଉପରେ ସ୍ଥିତାବସ୍ଥାର ତଥ୍ୟ ମାଗିଛନ୍ତି ମୁଖ୍ୟ ଶାସନ ସଚିବ। ସବୁଠାରୁ ବଡ଼ କଥା ହେଉଛି, ଅଯୋଗ୍ୟ ବାବୁଙ୍କୁ ନେଇ ପ୍ରମାଣ ମିଳିଲେ ସେମାନଙ୍କୁ ଚାକିରିରୁ ବିଦା କରିବାକୁ ନିଷ୍ପତ୍ତି ହୋଇଛି। ଚିଠିରେ ଉଲ୍ଲେଖ ରହିଛି ଯେ ବିଦା ହେବେ ନିକମା ବାବୁ, ଅଧିକାରୀ ଓ କର୍ମଚାରୀଙ୍କ କାର୍ଯ୍ୟଶୈଳୀର ଟିକିନିଖି ପରୀକ୍ଷା କରାଯିବ। ନିର୍ଦ୍ଦେଶ ଅନୁଯାୟୀ କାମ କରୁନଥିବା ବାବୁ ଅପାରଗ ବିବେଚିତ ହେବେ। ଏମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯିବ। ଏମାନଙ୍କ ନାଁ ପଦୋନ୍ନତି ତାଲିକାରେ ରହିବ ନାହିଁ। ପଦୋନ୍ନତି ପାଇବା ଯୋଗ୍ୟ ଥିଲେ ସିଲ୍ଡ ଲଫାପାରେ ରଖାଯିବ। ଖାଲି ଏତିକି ନୁହେଁ, କେତେ ଜଣଙ୍କୁ ବାସ୍ତବରେ ପେନ୍ସନ୍ ପ୍ରମାଣପତ୍ର ମିଳିଛି, ନିର୍ଦ୍ଦିଷ୍ଟ ଫର୍ମାଟରେ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ପୂର୍ବରୁ ବିଭାଗୀୟ ସଚିବ ଓ ବରିଷ୍ଠ ଅଧିକାରୀଙ୍କୁ କ୍ଷେତ୍ର ପରିଦର୍ଶନର ନିର୍ଦ୍ଦେଶ ଦେଇଥିଲେ ସରକାର। କେଉଁ ଅଧିକାରୀ କେବେ କେଉଁ ସ୍ଥାନକୁ ଗସ୍ତ କରିଛନ୍ତି, ତୃଣମୂଳ ସ୍ତରରେ ସରକାରଙ୍କ ଯୋଜନା କେତେ ଦୂର କାର୍ଯ୍ୟକାରୀ ହେଉଛି, ବାଟମାରଣ ହେଉନି ତ ଜନକଲ୍ୟାଣକାରୀ ପ୍ରକଳ୍ପ, ଏସବୁ ସମ୍ପର୍କରେ ସବିଶେଷ ତଥ୍ୟ ଦେବାକୁ ଚିଠିରେ ଉଲ୍ଲେଖ ରହିଥିଲା। ଅଗଷ୍ଟ 7 ଏହାର ଶେଷ ତାରିଖ। ତାଗିଦ କରି ବସିଯାଉଛନ୍ତି ସରକାର ନା ପ୍ରକୃତରେ ଅପାରଗ ଅଧିକାରୀଙ୍କୁ ବାହାରର ରାସ୍ତା ଦେଖାଉଛନ୍ତି? 7 ତାରିଖ ସୁଦ୍ଧା କେଉଁ ବିଭାଗ କେଉଁ ଅଧିକାରୀଙ୍କ ତାଲିକା ଦେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।